ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଷଷ୍ଠ ଶ୍ରେଣୀରେ ଗୋଟିଏ ପାଠ ପଢ଼ିବା, ଆଉ ସେ ପାଠଟି ହେଉଛି ମୌଳିକ ସଂଖ୍ୟା ନିର୍ଣ୍ଣୟ କରିବା କିପରି ଆଉ ଯମଜ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ନିର୍ଣ୍ଣୟ ପ୍ରଣାଳୀ ଜଣେ ଗ୍ରୀକ୍ ଗାଣିତିଜ୍ଞ ସ୍ଥିର କରିଥିଲେ। ସେ କେମିତି କ'ଣ ସ୍ଥିର କରିଥିଲେ ତାହା ତୁମେ ଲକ୍ଷ୍ୟ କର। 1, 2, 3, 4, 5, 6, 7, 8, 9, 10, 10ଟି ସଂଖ୍ୟା ରହିଲା। ତାପରେ 11, 12, 13, 14, 15, 16, 17, 18, 19, 20, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40। 1 ପାଖରେ ଗୋଲ ବୁଲାଅ ଆଉ ଛକି ଚିହ୍ନ ଦିଅ। 1 ହେଉଛି ମୌଳିକ ନୁହେଁ କି ଯୌଗିକ ନୁହେଁ, ଏକ ସ୍ୱତନ୍ତ୍ର ସଂଖ୍ୟା। ଏକ ମୌଳିକ ନୁହେଁ କି ଯୌଗିକ ନୁହେଁ, ସ୍ୱତନ୍ତ୍ର ସଂଖ୍ୟା। ହେଲା। ତାପରେ 2 ପାଖରେ ଗୋଲ ବୁଲାଅ। 2ର ଗୁଣିତକ ଗୁଡ଼ିକ ସ୍ଥିର କର। 2 ଦୁନେ 4, 2 3 6, 2 4 8, 2 5 10, 2 6 12, 2 7 14, 2 8 16, 2 9 18, 2 10 20, 22, 24, 26, 28, 30, 32, 34, 36, 38 ଆଉ 40। 2ର ଗୁଣିତକ ପାଖରେ ଆମେ ଛକି ଦେଇଦେଲେ। ତାପରେ 3ର ଗୁଣିତକ ଗୁଡ଼ିକ ସ୍ଥିର କର। 3 ପାରେ ଗୋଲ ଦିଅ। 3 କେ 3, 3 ଦୁନେ 6, 3 3 9, 3 ଚଉ 12, 3 4 15, 3 6 18, 3 7 21, 3 10 24, 3 9 27, 3 10 30। 3ରେ 11 ଗୁଣିଲେ, 3ରେ 11 ଗୁଣିଲେ କେତେ? 33। 3ରେ 12 ଗୁଣିଲେ, 3ରେ 12 ଗୁଣିଲେ 36 ଯାଇଛି। 3ରେ 13 ଗୁଣିଲେ 39। ଇଏ ବର୍ତ୍ତମାନ 3ର ଗୁଣିତକ ସରିଗଲା। ତାପରେ 5 ଆସିଲା। 5 ପାଖରେ ଗୋଲ ବୁଲାଅ। 5ର ଗୁଣିତକ ସ୍ଥିର କର। 5 କେ 5, 5 ଦୁନେ 10, 5 3 15, 5 ଚଉ 20, 5 ପଞ୍ଚା 25, 5 30, 5 ସତା 35, 5 ଅଷ୍ଟା 40। 5 ଚାଲିଗଲା। ତାପରେ ଆସିଲା 7। 7 ପାଖରେ ଗୋଲ ବୁଲା। 7କର ଗୁଣିତକ ଗୁଡ଼ିକ ସ୍ଥିର କର। 7 କେ 7, 7 ଦୁନେ 14, 7 ତିରି 21, 7 ଚଉ 28, 7 ପଞ୍ଚା 35, 7 6 42, 7 ସତା 49। 7ରେ କିଛି ନାହିଁ। ତାପରେ ଆସିଲା 7 ପରେ ତୁମର ଆସିଲା କେତେ? 11। 11 ପାଖରେ ଗୋଲ ବୁଲା। 11 କେ 11, 11 ଦୁନେ 22, 11 ତିରି 33, 11 ଚଉ 44, 11 ବି ନାହିଁ। 11 ଦୁନେ 22, 11 ତିରି 33, 11 ଚଉ 44। ତାପରେ ଆସିଲା 13। 13 ପାଖରେ ଗୋଲ ବୁଲା। 13 କେ 13, 13 ଦୁନେ 26, 26 ଯାଇଛି। 13 ତିରି 39, 39 ମଧ୍ୟ ଯାଇଛି। ତାପରେ ପିଲାମାନେ ଲକ୍ଷ୍ୟ କର, ଇଏ ବର୍ତ୍ତମାନ 2ର ଗୁଣିତକ, 3ର ଗୁଣିତକ, 5ର ଗୁଣିତକ, 7ର ଗୁଣିତକ ଆମେ ଗୁଣିତକ ବାହାର କଲେ ଆଉ ସେଠି ଛକି ଚିହ୍ନ ଦେଲେ। 11ର ଗୁଣିତକ ବାହାର କରି ଛକି ଚିହ୍ନ ଦେଲେ। 13ର ଗୁଣିତକ ବାହାର କରି ଛକି ଚିହ୍ନ ଦେଲେ। ବର୍ତ୍ତମାନ ଦେଖ ଆଉ କେଉଁ ସଂଖ୍ୟା ଗୁଡ଼ିକ ତୁମ ରହିଗଲା। 23, 23 ପାଖରେ ଗୋଲ ବୁଲାଅ।
17 ଅଛି, 17 ପାଖରେ ଗୋଲ ବୁଲାଅ, 19 ପାଖରେ ଗୋଲ ବୁଲାଅ, 19 ପରେ 23, 29 ପାଖରେ ଗୋଲ ବୁଲାଅ, 29 ପରେ 31 ପାଖରେ ଗୋଲ ବୁଲା, ଏତେ 37 ପାଖରେ ଗୋଲ ବୁଲା। ବର୍ତ୍ତମାନ ଯେତେ ଯାକ ଗୋଲ ବୁଲା ତାକୁ ଗଣ, 1କୁ ଛାଡ଼ି 1 2 3 4 5 6 7 8 9 10 11 12। ଏଇ ଯେଉଁ ଦେଖିଲ 12ଟି ସଂଖ୍ୟା, ସେ ହେଉଛି 1ରୁ 40 ମଧ୍ୟରେ 12ଟି ମୌଳିକ ସଂଖ୍ୟା ଅଛି। 1 ଠାରୁ 2ରେ, 1 ଠାରୁ 40 ମଧ୍ୟରେ 12ଟି ମୌଳିକ ସଂଖ୍ୟା ଅଛି। ମୌଳିକ ଅର୍ଥ କ'ଣ? ଯାହାର ଦୁଇଟି ଗୁଣନୀୟକ ଥିବ। 2ର 2 କେ 2, ଆଉ ଗୁଣନୀୟକ ନାହିଁ। 11 11 କେ 11, ଆଉ ଗୁଣନୀୟକ ନାହିଁ। 19 19 କେ 19, ଆଉ ଗୁଣନୀୟକ ନାହିଁ। 37 37 କେ 37, ଆଉ ଗୁଣନୀୟକ ନାହିଁ। ଇଏ ହେଲା 1 ଠାରୁ 40 ମଧ୍ୟରେ 12ଟି ମୌଳିକ ସଂଖ୍ୟା ରହିଲା। ସେଠି 12ଟି ମୌଳିକ ସଂଖ୍ୟା ରହିଲା। ସେଗୁଡ଼ିକ ହେଲା କ'ଣ? ଏ ଲେଖିଦିଅ। ସେଗୁଡ଼ିକ 2 3 5 7 11 13 17 19 17 19 23 23 29, 29 ପରେ ଆସିଲା 31, 31 ପରେ ଆସିଲା 37, 37। ଦେଖ, 1 2 3 4 5 6 7 8 9 10 11 12, 12ଟି ମୌଳିକ ସଂଖ୍ୟା। ଆଉ ଗୋଟିଏ ହେଲା ସ୍ୱତନ୍ତ୍ର ସଂଖ୍ୟା। ଯେଉଁଗୁଡ଼ାକ ଛକି ମରାଗଲା ସେଗୁଡ଼ିକ ଯୌଗିକ ସଂଖ୍ୟା। ଯେଉଁ ଗୁଡ଼ିକରେ ଛକି ମରାଗଲା ତାହା ଯୌଗିକ ସଂଖ୍ୟା। ତୁମେ ମୌଳିକ ଯୌଗିକ ସଂଖ୍ୟା ବିଷୟରେ ତୁମେ ଜାଣିଗଲ। ୟା ଠିକ୍ ଅଛି ନା କେମିତି ଲକ୍ଷ୍ୟ କର। ମୌଳିକ 12ଟି, ଯୌଗିକ ହେଲା କେତୋଟି? ମୌଳିକ ହେଲା 12ଟି, ଯୌଗିକ ହେଲା 27ଟି। ଆଉ ସ୍ୱତନ୍ତ୍ର ସଂଖ୍ୟା ଗୋଟାଏ। 7 4 10 ହେଲା 1, 40, ଟୋଟାଲ ହେଲା 40। 1ରୁ 40 ପର୍ଯ୍ୟନ୍ତ ତୁମର ଅଛି। 1ରୁ 40 ପର୍ଯ୍ୟନ୍ତ ତୁମର ଅଛି। ଇଏ ଗଲା ତୁମର ମୌଳିକ ସଂଖ୍ୟା କିପରି ନିର୍ଣ୍ଣୟ କଲ, ମୌଳିକ କେତୋଟି, ଯୌଗିକ କେତୋଟି, ସ୍ୱତନ୍ତ୍ର ସଂଖ୍ୟା କ'ଣ ତୁମେ ଜାଣିଲ। ତାପରେ ଯମଜ ମୌଳିକ ଆସିବା। ଯମଜ ମୌଳିକ, ଯମଜ ମୌଳିକର ଅର୍ଥ ତୁମେ ବୁଝ, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥିଲେ ତାକୁ ଯମଜ ମୌଳିକ ସଂଖ୍ୟା କହିବା। ଦୁଇଟି ମୌଳିକ ମଧ୍ୟରେ ଗୋଟିଏ ଯୌଗିକ। ବର୍ତ୍ତମାନ 3 5, 3 5 ହେଉଛି ଗୋଟିଏ ଯମଜ ମୌଳିକ। ଆଉ 3 4 ହେଉଛି ଗୋଟିଏ ଯୌଗିକ। ମୌଳିକ ହେଲା 3, 5 ହେଲା ମୌଳିକ, 4 ହେଲା ଯୌଗିକ। ଦୁଇଟି ମୌଳିକ ମଧ୍ୟରେ ଗୋଟିଏ ଯୌଗିକ ଥିଲେ ତାହା ହେବ ଯମଜ। 5 ଆଉ 7, 5 7 ମଧ୍ୟରେ 6 ହେଉଛି ଯୌଗିକ। 11 13, 11 13 ମଧ୍ୟରେ 12 ହେଲା ଯୌଗିକ। 17 19, 17 18 ଯମଜ ଭିତରେ 18 ହେଲା ଯୌଗିକ। 29 31, 29 31 ଭିତରେ 30 ହେଲା ମୌଳିକ, 29 ହେଲା 30 ହେଲା ଯୌଗିକ, 29 ଆଉ 31 ହେଲା ମୌଳିକ। 41 43, 41 4 43, ଇଏ ହେଉଛି ଯମଜ ମୌଳିକ। ଆଚ୍ଛା, 59 ଆଉ 61, 59, 59 ଆଉ 61, ଆଉ ଇଏ ହେଉଛି ଯମଜ ମୌଳିକ। 71 73, ତାପରେ ଆସିଲା 71 ଆଉ 73। 1ରୁ 100 ମଧ୍ୟରେ ତୁମର 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। ଏଠି ଲେଖ, ଏ ଲେଖିଦେବା 1 ଠାରୁ 100 ମଧ୍ୟରେ 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। ହଁ ପିଲା, ଆଜିର ଶିକ୍ଷା ଥିଲା ମୌଳିକ ସଂଖ୍ୟା ନିର୍ଣ୍ଣୟ ପ୍ରଣାଳୀ ଆଉ ଯମଜ ମୌଳିକ କ'ଣ, ତାହା ତୁମକୁ ବୁଝେଇ ଦିଆହେଲା। ତୁମେ ଯଦି ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ତୁମର ଭବିଷ୍ୟତ ନିଶ୍ଚିତ କାମ ଦେବ। ଧନ୍ୟବାଦ।